ଏବିଭିପି ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ା ଗସ୍ତରେ ଆସିଥିବା ଯୁବ ବ୍ୟାପାର, କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କେନ୍ଦ୍ରାପଡ଼ାର କାର୍ଯ୍ୟକର୍ତ୍ତା ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଉଲ୍ଲେଖ ରହିଛି, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର 5T ନାମରେ ନିର୍ମିତ ଭିତ୍ତିଭୂମିରେ ମହାଦୁର୍ନୀତି ହୋଇଛି। 5T ପ୍ରକଳ୍ପର ଠିକାଦାର ନିମ୍ନମାନର କାମ କରିଛନ୍ତି। ଫଳରେ ଏହି ମହାବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଗୁରୁତର ବାଧା ଉପୁଜିଛି। ଏହି ଘଟଣାରେ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ କେନ୍ଦ୍ରାପଡ଼ା କଲେଜର କୌଣସି ସ୍ଥାୟୀ ଅଧ୍ୟକ୍ଷ ନଥିବାରୁ ତୁରନ୍ତ ଜଣେ ସ୍ଥାୟୀ ଅଧ୍ୟକ୍ଷଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ଦାବି କରାଯାଇଛି। ଖରାଦିନେ ପିଲାମାନେ ପାଣି ପିଇବା ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେହିପରି କେନ୍ଦ୍ରାପଡ଼ା ସାନ୍ଧ୍ୟ ମହାବିଦ୍ୟାଳୟର ସ୍ୱତନ୍ତ୍ର ଖେଳ ପଡ଼ିଆ ଓ କନଫରେନ୍ସ ହଲର ସୁବିଧା ନାହିଁ। ମହାକାଳପଡ଼ା ବାୟାବାବା କଲେଜରେ ପାଚେରୀ ନଥିବାରୁ ସେହି କଲେଜ ପରିସରରେ ଅନେକ ଅଣଛାତ୍ର ପ୍ରବେଶ କରୁଛନ୍ତି। ଫଳରେ କ୍ୟାମ୍ପସ ଭିତରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ଶୌଚାଳୟର ସୁବିଧା ନାହିଁ। ଜିଲ୍ଲାର ଏହିସବୁ ଶିକ୍ଷା ସମସ୍ୟାକୁ ନେଇ ଏବିଭିପି ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ ସମୟରେ କଟକ ବିଭାଗ ସହ ସଂଯୋଜକ ସତ୍ୟରଞ୍ଜନ ନାୟକ, ପୂର୍ବ ପ୍ରାନ୍ତ ଏସ୍ଏଫ୍ଜି ସହ ସଂଯୋଜକ ଶିବପ୍ରସାଦ ମହାରଣା, ଜିଲ୍ଲା ସହ ସଂଯୋଜକ ଚିନ୍ମୟ ପ୍ରସାଦ ବାହାଲିଆ, ରାଜ୍ୟ କାର୍ଯ୍ୟକାରିଣୀ ହରିଶ କୁମାର ରାଉତ, ନଗର ସମ୍ପାଦକ ଶ୍ରୀକାନ୍ତ କର, ସହ ସମ୍ପାଦକ ସୌମ୍ୟରଞ୍ଜନ ନାୟକ, ସହ ସମ୍ପାଦିକା ତୁଳସୀ ମଲ୍ଲିକ, କ୍ୟାମ୍ପସ ସଭାପତି ସୋମନାଥ ନାୟକ, କ୍ୟାମ୍ପସ ସମ୍ପାଦକ ଶୁଭମ ସାହୁ, କ୍ୟାମ୍ପସ ଉପସଭାପତି ଯଶୋବନ୍ତ ପାତ୍ର ଓ ସୌମ୍ୟକାନ୍ତ ସ୍ୱାଇଁ, ରୂପାଲି ରାଉତ, ଭାଗ୍ୟଶ୍ରୀ ଚୁଳି, ସାନ୍ଧ୍ୟ ମହାବିଦ୍ୟାଳୟ ସଭାପତି ଜୀବନ ପ୍ରଦୀପ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଶିଶୁ ମନ୍ଦିରର ଶାରଦା ମଣ୍ଡପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବଡ଼ବିଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବନିର୍ମିତ ଶାରଦା ମଣ୍ଡପକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ପ୍ରାୟ 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ମଣ୍ଡପରେ ଏକ ସାଙ୍ଗରେ 1000 ଛାତ୍ରଛାତ୍ରୀ ସମବେତ ହୋଇପାରିବେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ତାଙ୍କ ସହ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ ଉପସ୍ଥିତ ଥିଲେ। ମଣ୍ଡପ ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ ପିଲାମାନଙ୍କ ସହିତ କିଛି ସମୟ ବିତାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରକାଶ ଚନ୍ଦ୍ର ପାଣ୍ଡିଆ, ପୂର୍ବତନ ସଭାପତି ଚନ୍ଦ୍ରଗୁପ୍ତ ପ୍ରସାଦ, ସମ୍ପାଦକ ପ୍ରମୋଦ ସାହୁ, ପ୍ରଧାନାଚାର୍ଯ୍ୟ ବିପିନ ବିହାରୀ ଖଣ୍ଡାଇ, ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ପାଳନ ପାଇଁ ସଂସ୍କାର ଭାରତୀର ପ୍ରସ୍ତୁତି ବୈଠକ। ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ଶିବ ମନ୍ଦିର ପ୍ରାଙ୍ଗଣରେ ସଂସ୍କାର ଭାରତୀ ପକ୍ଷରୁ ସାଧାରଣତନ୍ତ୍ର ଦିବସ ଅବସରରେ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ପାଳନ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଉପସଭାପତି ରବୀନ୍ଦ୍ର ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ବିଭିନ୍ନ ପରିଚାଳନା କମିଟି ଗଠନ କରାଯାଇଥିଲା। ଜିଲ୍ଲା ସମ୍ପାଦକ କୈଳାସ ଚନ୍ଦ୍ର ପ୍ରଧାନ, ଜିଲ୍ଲା ସଂଗଠକ ବିଚିତ୍ରାନନ୍ଦ ପ୍ରଧାନ, ସହ ଜିଲ୍ଲା ସଂଗଠନ ଫ୍ରାନ୍ସିସ୍ ପ୍ରଧାନ, ସାଂସଦ ପ୍ରତିନିଧି ବିଷ୍ଣୁଚରଣ ପ୍ରଧାନ, ନିରଞ୍ଜନ ପଣ୍ଡା, ମୁର୍ମୁ ନାୟକ, ରାଉତ ମାଝୀ ଓ ମୋହନ ପ୍ରଧାନଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଉଦୟଗିରିକୁ ବିଶ୍ୱ ସମୁଦାୟ ସହ ଯୋଡ଼ିବା ପାଇଁ ଉଦ୍ୟମ ହେବ ବୋଲି କହିଛନ୍ତି ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ। ଲାଇଟ୍ ଅଫ୍ ବୌଦ୍ଧ ଧର୍ମ ଫାଉଣ୍ଡେସନ ଇଣ୍ଟରନ୍ୟାସନାଲ ପକ୍ଷରୁ ଆୟୋଜିତ 5 ଦିନିଆ ପ୍ରଥମ ଗୁରୁ ପଦ୍ମସମ୍ଭବଙ୍କ ମହାସମାବେଶ ଗୁରୁବାର ସନ୍ଧ୍ୟାରେ ଉଦଯାପିତ ହୋଇଛି। 17ଟି ଦେଶର 1281 ଜଣ ବୌଦ୍ଧ ସନ୍ନ୍ୟାସୀ ଏହି ମହାସମାବେଶରେ ଯୋଗ ଦେଇଥିଲେ। ବୁଦ୍ଧ ଧର୍ମର ମହାଯାନ, ବଜ୍ରଯାନ ଓ ଥେରାଭାଡା ତିନି ପନ୍ଥୀଙ୍କର ସନ୍ନ୍ୟାସୀ ଉକ୍ତ ସମାବେଶରେ ଯୋଗ ଦେଇଥିଲେ। ଜାପାନ, ଚୀନ, କୋରିଆ, ଭିଏତନାମ, ମାଲେସିଆ, ଇଣ୍ଡୋନେସିଆ, ମଙ୍ଗୋଲିଆ ଆଦି ଦେଶରୁ ମହାଯାନପନ୍ଥୀ ଓ ତିବ୍ଦତ, ଭୁଟାନ, ସିକିମ, ନେପାଳ, ରୁଷିଆ, ଭାରତ, ଯୁକ୍ତରାଷ୍ଟ୍ର ଆମେରିକାରୁ ବଜ୍ରଯାନପନ୍ଥୀ ଏବଂ ଲାଓସ, ଶ୍ରୀଲଙ୍କା, ମିଆଁମାର, ବର୍ମା, କାମ୍ବୋଡିଆ, ଥାଇଲାଣ୍ଡରୁ ଥେରାଭାଡାପନ୍ଥୀ ସନ୍ନ୍ୟାସୀମାନେ ଆସିଥିଲେ। ସନ୍ନ୍ୟାସୀମାନେ ବିଶ୍ୱଶାନ୍ତି କାମନା ସହ ଗୁରୁଙ୍କ ଆଶୀର୍ବାଦ ପାଇଁ ସମୂହ ପ୍ରାର୍ଥନା କରିଥିଲେ। ଉଦୟଗିରିର ମନୋରମ ପରିବେଶ ଏବଂ ଓଡ଼ିଶାର ଐତିହ୍ୟ ସଂସ୍କୃତି ସହ ଜନସାଧାରଣ ସେମାନଙ୍କୁ ଆନନ୍ଦ ପ୍ରଦାନ କରିଥିବା ସନ୍ନ୍ୟାସୀମାନେ କହିଥିଲେ। ଉଦଯାପନ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ ବୌଦ୍ଧ ଧର୍ମର ପ୍ରଥମ ଗୁରୁ ପଦ୍ମସମ୍ଭବଙ୍କ ଜନ୍ମ ଓଡ଼ିଶାର ପଦ୍ମପୁରରେ ଓ ଉଦୟଗିରିରେ ତାଙ୍କର ବୌଦ୍ଧତ୍ୱ ପ୍ରାପ୍ତି ସହ ଦେହାବସାନ ହୋଇଥିଲା ବୋଲି କହିଥିଲେ।
ଉଦୟଗିରି, ରତ୍ନଗିରି, ଲଳିତଗିରି ସହ ଲାଙ୍ଗୁଡ଼ି, ବ୍ରଜଗିରିକୁ ଯୋଡ଼ି ବ୍ୟାପକ ବିକାଶ ଯୋଜନା କରାଯାଉଛି। ଉଦୟଗିରିକୁ ବିଶ୍ୱ ସମୁଦାୟ ସହ ଯୋଡ଼ି ଅଞ୍ଚଳର ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ବିକାଶ କରିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ କରାଯିବ ଏବଂ ବିଶ୍ୱରୁ ପର୍ଯ୍ୟଟକ, ଗବେଷକମାନେ ଏଠାକୁ ଆସିବେ ବୋଲି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ମତବ୍ୟକ୍ତ କରିଥିଲେ।